ଦିନେ ଜୀବନ ହାରିବାକୁ ଆତ୍ମହତ୍ୟା କରିବାକୁ ବସିଥିଲେ, ଆଉ ଏବେ ଇଣ୍ଡିଆରେ ଚାଇନା ମ୍ୟାନ୍ ଭାବରେ ପରିଚିତ। ଆଜି 14 ଡିସେମ୍ବର ଭାରତୀୟ ଦଳର ପ୍ରତିଭାବାନ ସ୍ପିନର କୁଲଦୀପ ଯାଦବ ନିଜ 29ତମ ଜନ୍ମଦିନ ପାଳନ କରୁଛନ୍ତି। ଚାଇନା ମ୍ୟାନ୍ ସ୍ପିନର 1994 ମସିହାରେ ଦିନ ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ରାଜ୍ୟର କାନପୁର ସହରରେ ପାଳିତ ହୋଇଥିଲେ। କୁଲଦୀପଙ୍କ ପିତାଙ୍କର ଏକ ଇଟାଭାଟି ଅଛି। ଯାଦବ ଏକ ସାକ୍ଷାତକାର ସମୟରେ କହିଥିଲେ ଯେ ତାଙ୍କ କ୍ୟାରିୟରର ପ୍ରଥମ ଦିନରେ ସେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ୱାସିମ ଅକ୍ରମ ଏବଂ ଦେଶର ପୂର୍ବତନ କିମ୍ବଦନ୍ତୀ ଜହିର ଖାନଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ଏ କାରଣରୁ ସେ ସେମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବା ପରେ ଏକ ବାମହାତୀ ଦ୍ରୁତ ବୋଲର ହେବାକୁ ଚାହୁଁଥିଲେ। ତେବେ ତାଙ୍କ ଉଚ୍ଚତାକୁ ବିଚାର କରି ତାଙ୍କ କୋଚ୍ ତାଙ୍କୁ ସ୍ପିନ୍ ବୋଲିଂ ଉପରେ ଅଧିକ ଧ୍ୟାନ ଦେବାକୁ କହିଥିଲେ। ଏହାପରେ ତାଙ୍କର ଆଇଡିଆଲ ଅଷ୍ଟ୍ରେଲିଆର ପୂର୍ବତନ ସ୍ପିନର ସେନ୍ ୱାର୍ନ ହୋଇଥିଲେ। କୁଲଦୀପ ୱାର୍ନଙ୍କୁ ବହୁତ ଅନୁସରଣ କରିଥିଲେ। ଏକ ସ୍ୱତନ୍ତ୍ର ସାକ୍ଷାତକାର ସମୟରେ ଏ ବିଷୟରେ ସେ କହିଥିଲେ ଯେ ମୁଁ ୱାର୍ନଙ୍କର ଭିଡିଓ ଦେଖୁଥିଲି। ବଲ୍ ଉପରେ ତାଙ୍କର କୌଶଳ, ସେ ଲେନ୍ଥ ଏବଂ କ୍ରିଜ୍ ବ୍ୟବହାର କରୁଥିବା ପଦ୍ଧତି ଅତୁଳନୀୟ ଥିଲା। ମୁଁ ତାଙ୍କ ଫୁଟେଜରୁ ଶିଖିବାକୁ ଚେଷ୍ଟା କରୁଥିଲି। ଯାଦବ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଗୋଟିଏ ସମୟରେ ସେ ବହୁତ ନିରାଶ ହୋଇଥିଲେ। ଏ ସମୟ ମଧ୍ୟରେ ସେ କ୍ରିକେଟ ଠାରୁ ସମ୍ପୂର୍ଣ୍ଣ ଦୂରରେ ରହିବାକୁ ଚାହୁଁଥିଲେ। ଏ ସମୟରେ ଅନେକ ଥର ଆତ୍ମହତ୍ୟା କରିବାର ଚିନ୍ତା ମଧ୍ୟ ତାଙ୍କ ମନକୁ ଆସିଥିଲା। କୁଲଦୀପଙ୍କ କହିବା ଅନୁସାରେ ଏହା ତାଙ୍କ ମନକୁ ଆସୁଥିଲା ଯେତେବେଳେ ସେ ବହୁତ ଛୋଟ ଥିଲେ ଏବଂ ତାଙ୍କୁ ଉତ୍ତରପ୍ରଦେଶର ଅଣ୍ଡର 15 ଦଳରେ ମନୋନୀତ କରାଯାଇନଥିଲା। ତଥାପି ସେ ହାର ମାନିନଥିଲେ। କ୍ରିକେଟରେ ପ୍ରଶଂସନୀୟ ପ୍ରଦର୍ଶନ କରିବା ପରେ ଆଇପିଏଲ୍ରେ ପହଞ୍ଚିଥିଲେ। ଏହାପରେ ସେ ନୀଳ ଜର୍ସିରେ ଖେଳିବାର ସୁଯୋଗ ମଧ୍ୟ ପାଇଲେ। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ପାଇଁ ମୋଟ 142ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଏ ସମୟ ମଧ୍ୟରେ ସେ 144ଟି ଇନିଂସରେ 254ଟି ସଫଳତା ପାଇଛନ୍ତି।